ସରକାରଙ୍କୁ ଘାରିଲାଣି ବୁଲା କୁକୁର ଚିନ୍ତା। ବୃଦ୍ଧି ପାଉଥିବା ଶ୍ୱାନ ବଂଶରେ ବ୍ରେକ୍ ଲଗାଇବା ପାଇଁ ଅଣ୍ଟା ଭିଡ଼ିଲେଣି ବିଏମ୍ସି। ରାଜଧାନୀରେ ବୁଲୁଥିବା ବୁଲା କୁକୁରଙ୍କର ହେବ ବନ୍ଧ୍ୟାକରଣ। ବୁଲା କୁକୁରଙ୍କ ପ୍ରାଦୁର୍ଭାବରୁ ମୁକ୍ତି ପାଇବେ ରାଜଧାନୀବାସୀ। ପ୍ରତିଦିନ ରାଜଧାନୀରେ ଅନେକ ଦୁର୍ଘଟଣାର କାରଣ ବୁଲା କୁକୁର ହୋଇଥାନ୍ତି। ଅନେକ ସ୍ଥାନରେ ବୁଲା କୁକୁର ଝୁଣି ଖାଇବାର ନଜିର ମଧ୍ୟ ରହିଛି। ଏବେ ରାଜଧାନୀବାସୀ ପାଇବେ ଏହି ବୁଲା କୁକୁରଙ୍କ କବଳରୁ ମୁକ୍ତି। ବିଏମ୍ସି ଅଞ୍ଚଳରେ ଆଜିଠାରୁ ଆରମ୍ଭ ହେଲା ବହୁ ପ୍ରତୀକ୍ଷିତ ଶ୍ୱାନ ବନ୍ଧ୍ୟାକରଣ। ବିଏମ୍ସି କାର୍ଯ୍ୟାଳୟରେ ମେୟର ଶ୍ୱାନ ଉଦ୍ଧାର ଗାଡ଼ିର ଶୁଭାରମ୍ଭ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ମହାନଗର ନିଗମ ଅଞ୍ଚଳରେ ବନ୍ଧ୍ୟାକରଣ ପାଇଁ ଦୁଇଟି ଗାଡ଼ିର ବ୍ୟବହାର କରାଯିବ। ବର୍ତ୍ତମାନ ସମୟରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ମୋଟ 70,000ରୁ ଅଧିକ ବୁଲା କୁକୁର ରହିଛନ୍ତି। ସେମାନଙ୍କୁ ବନ୍ଧ୍ୟାକରଣ କରିବା ପାଇଁ ହାଇଦ୍ରାବାଦ ସ୍ଥିତ Vets Society for Animal Welfare and Rural Development ସାହାଯ୍ୟରେ ଏହି ବନ୍ଧ୍ୟାକରଣ କରାଯିବ। ପ୍ରତି ମାସରେ 2000 ବୁଲା କୁକୁରଙ୍କୁ ବନ୍ଧ୍ୟାକରଣ କରିବା ପାଇଁ ବ୍ୟବସ୍ଥା କରିଛି ବିଏମ୍ସି। ଆସନ୍ତା 3 ବର୍ଷ ପାଇଁ ଏହି ପ୍ରକ୍ରିୟାରେ ବନ୍ଧ୍ୟାକରଣ କରାଯିବାକୁ ଯୋଜନା ହୋଇଛି। ବନ୍ଧ୍ୟାକରଣ ଦ୍ୱାରା ସହରରେ ବୁଲା କୁକୁରଙ୍କର ମାତ୍ରାଧିକ ସଂଖ୍ୟା ବୃଦ୍ଧିକୁ ରୋକାଯିବା ସହ ବୁଲା କୁକୁର କାମୁଡ଼ା, ସଡ଼କ ଦୁର୍ଘଟଣା ଓ ସେମାନଙ୍କ ଦ୍ୱାରା ବ୍ୟାପୁଥିବା ଜଳାନ୍ତକ ରୋଗ ମଧ୍ୟ ହ୍ରାସ କରାଯାଇପାରିବ। କେବଳ ସେତିକି ନୁହେଁ, ଏଣିକି ବନ୍ଧ୍ୟାକରଣ ସହ କୁକୁର ଗଣନା ମଧ୍ୟ କରିବ ଭୁବନେଶ୍ୱର ମହାନଗର ନିଗମ। ସମୁଦାୟ 67ଟି ୱାର୍ଡରେ ପୂର୍ବପରି ବୁଲା କୁକୁର ଗଣନା କାର୍ଯ୍ୟ କରାଯିବାର ଯୋଜନା ରହିଛି। ଏହି କାର୍ଯ୍ୟରେ ବିଏମ୍ସିର ସ୍ୱଚ୍ଛ ସାଥୀମାନେ ମଧ୍ୟ ସହାୟତା କରିବେ। ଏହି ସମସ୍ତ କାର୍ଯ୍ୟକୁ ବିଏମ୍ସିର ଭେଟନାରୀ ଡାକ୍ତରମାନେ ତଦାରଖ କରିବେ। ଏଣୁ କୁକୁର ସଂଖ୍ୟା କମାଇବା, ସଡ଼କ ଦୁର୍ଘଟଣା ଏବଂ ଜଳାନ୍ତକ ରୋଗ ବ୍ୟାପିବାରୁ ରକ୍ଷା ପାଇବା ପାଇଁ ସମସ୍ତେ ସାହାଯ୍ୟ କରିବାକୁ ଭୁବନେଶ୍ୱର ମହାନଗର ନିଗମବାସୀଙ୍କୁ ଅନୁରୋଧ କରିଛି ବିଏମ୍ସି।
ବହୁ ପ୍ରତୀକ୍ଷିତ କୁକୁର ବନ୍ଧ୍ୟାକରଣ କାର୍ଯ୍ୟକ୍ରମ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଆଜିଠାରୁ ଆରମ୍ଭ କରାଯାଉଛି। ହାଇଦ୍ରାବାଦ ସ୍ଥିତ Vets Society for Animal Welfare and Rural ଡେଭଲପମେଣ୍ଟକୁ ଏ ଦାୟିତ୍ୱ ଦିଆଯାଇଛି 3 ବର୍ଷ ପାଇଁ। ଏଥିରେ ଗୋଟେ ମାସରେ ପାଖାପାଖି 2000ରୁ ଉର୍ଦ୍ଧ୍ୱ ଷ୍ଟେରିଲାଇଜେସନ୍ ହେବ, ଯେଉଁଥିରେ ଏ କଣ୍ଟ୍ରାକ୍ଟ ରହିଛି। ସେମାନେ କୁକୁର ଧରିବା ସହିତ ତାର ବନ୍ଧ୍ୟାକରଣ ଦାୟିତ୍ୱ ମଧ୍ୟ ନେଇଛନ୍ତି। ଆମର ମଞ୍ଚେଶ୍ୱର ସ୍ଥିତ ଯେଉଁ ହସ୍ପିଟାଲ ରହିଛି, ସେଇଥିରେ କରାଯିବ। ଆମର ଚାରିଜଣ ଭେଟନାରୀ ଡକ୍ଟର ମଧ୍ୟ ଆମକୁ ମିଳିଛନ୍ତି। ତେଣୁ କୌଣସି ଅସୁବିଧା ହେବ ନାହିଁ, କାରଣ କୁକୁରଙ୍କର ଯେଉଁଭଳି ଭାବରେ ପ୍ରାଦୁର୍ଭାବ ସହର ସାରା ବଢ଼ୁଛି, ଅନେକ ଜାଗାରେ ଆମକୁ ଆମେ ଲୋକମାନଙ୍କର ଏଇ ଯେଉଁ ଆସୁଛି ଗ୍ରିଭାନ୍ସ, ସେଥିରେ ରହୁଛି ଯେ ଆକ୍ସିଡେଣ୍ଟରେ ଅନେକ ମାନେ ଆହତ ହେଉଛନ୍ତି, ଅନେକ ସମୟରେ କୁକୁର କାମୁଡ଼ାରେ ସେମାନେ ଆକ୍ରାନ୍ତ ହୋଇକି ହେଉଛନ୍ତି, ଜଳାନ୍ତକ ରୋଗ ବଢ଼ୁଛି। ଆମେ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ଗୋଟେ ବିଏମ୍ସି ହସ୍ପିଟାଲରେ ସ୍ୱତନ୍ତ୍ର ଭାବରେ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ପାଇଁ ଗୋଟେ ସ୍ୱତନ୍ତ୍ର ସେଲ୍ ଖୋଲିଥିଲୁ, ଯେଉଁ ଯାହାର ରେକର୍ଡ଼ ଏବଂ କ୍ୟାପିଟାଲ ହସ୍ପିଟାଲର ରେକର୍ଡ଼, ଏଇ ଦୁଇଟା ରେକର୍ଡ଼କୁ ଯଦି ଆପଣ ଦେଖିବେ, ପ୍ରତ୍ୟେକ ଦିନ କୁକୁର କାମୁଡ଼ାରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ମାନେ ଯେଉଁ ମାସ ଶେଷକୁ ଆସୁଛନ୍ତି ଲୋକ। ତେଣୁ ଏଇଟା ଗୋଟେ ବଡ଼ ସମସ୍ୟା ହେଇଛି, ମାନେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଆମେ କୁକୁରକୁ ତ ମାରିପାରିବାନି। ଗୋଟେ ABC ପ୍ରୋଗ୍ରାମରେ ଆମେ କେବଳ ତାଙ୍କୁ କଣ୍ଟ୍ରୋଲ କରିପାରିବା, ତାଙ୍କ ବାର୍ଥ କଣ୍ଟ୍ରୋଲ କରିପାରିବା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପୂର୍ବରୁ କିଛି ଲିଗାଲ ଇସ୍ୟୁ ପାଇଁ ଆମେ କରିପାରିନଥିଲୁ, ଯେଉଁଥିପାଇଁ କି ଅନେକ ଲୋକ ରାଗୁଥିଲେ ଯେ କାହିଁକି କୁକୁର ବଢ଼ି ଯାଉଛନ୍ତି, ବିଏମ୍ସି ଚୁପ୍ ରହିଛି। କିନ୍ତୁ ବିଏମ୍ସି ବିଲକୁଲ ଚୁପ୍ ରହିନି। ଆମେ ସବୁବେଳେ କନସର୍ନ ଆମେ ଦେଖେଇଛୁ ଯେ ଲୋକମାନେ ଯେଉଁ ହଇରାଣ ହେଇଛନ୍ତି। କିନ୍ତୁ କୁକୁରଙ୍କୁ ମାରି ହେବ ନାହିଁ, କୁକୁରଙ୍କୁ କେବଳ କଣ୍ଟ୍ରୋଲ କରିହେବ। ଆଉ ଆଜିଠାରୁ ଯେଉଁ ବନ୍ଧ୍ୟାକରଣ କାର୍ଯ୍ୟକ୍ରମ କରାଯିବ, ନିଶ୍ଚିତ ଭାବରେ ଏଇଟା ଫଳପ୍ରଦ ହେବ ଆଉ ବହୁତ ଭଲ ଭାବରେ ୟାଙ୍କୁ କଣ୍ଟ୍ରୋଲ କରିହେବ। ଆମେ ଏଇ ସପ୍ତାହକ ମଧ୍ୟରେ କୁକୁରର ଗୋଟେ ସ୍ପେଶାଲ ସେନ୍ସସ୍ ମଧ୍ୟ ଆରମ୍ଭ କରୁଛୁ, ଯେଉଁଥିରେ କି ମୁଁ ଅନୁରୋଧ କରିବି ଭୁବନେଶ୍ୱରବାସୀଙ୍କୁ, ସମସ୍ତେ ଏଥିରେ ସହଯୋଗ କରନ୍ତୁ, ଆମର କୁକୁର ଧରିବାରେ ସହଯୋଗ କରନ୍ତୁ ଏବଂ କୁକୁରର ଯେଉଁ ସେନ୍ସସ୍ ହେବ, ସେଥିରେ ମଧ୍ୟ ସେମାନେ ଆଗେଇ ଆସି କହିବା ଦରକାର ତାଙ୍କ ଏରିଆରେ କେଉଁଠି ରହିଛି, କ'ଣ ରହିଛି। ଏବେ ସୁଦ୍ଧା ଯଦିଓ ସେନ୍ସସ୍ ହେଇନି, କିନ୍ତୁ ପାଖାପାଖି ଭୁବନେଶ୍ୱରରେ 70,000ରୁ ଅଧିକ କୁକୁର ଅଛନ୍ତି, ବୁଲା କୁକୁର, ଯାହା ଆମେ ଲୋକ ପପୁଲେସନ୍ ଆଉ ଯେଉଁ ୱାର୍ଡ଼ ୱାଇଜ୍ ଯେତିକି ଧାରଣା ରହିଛି। କିନ୍ତୁ ଆମେ ଗୋଟେ ଏକ୍ଜାକ୍ଟ ନମ୍ବର ଜାଣିବା ପାଇଁ ଗୋଟେ ସେନ୍ସସ୍ କରିବାକୁ ଯାଉଛୁ ଖୁବ୍ ଶୀଘ୍ର।
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises.
100% Vastu compliant design. Step into your dream lifestyle with Oro Nirupama Heights. Because luxury is not just a choice,